ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ଆଜି ଗୋଟେ ସ୍ପେଶାଲ ଡେ, ତେଣୁ ମୁଁ ସ୍ପେଶାଲ ଡେ ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇବାକୁ ଯାଉଛି, ଯେଉଁଟା ସମସ୍ତଙ୍କୁ ଆପଣମାନଙ୍କୁ ଭଲ ଲାଗିବ, କାରଣ ଆପଣମାନେ ସବୁ ସଟଡାଉନରେ ଘରେ ଥିବେ ଆଉ ଆଜି ପରିକା ଦିନରେ ନିଶ୍ଚିନ୍ତ ଏନ୍ଜୟ କରିବେ। ଭାଇ ତତେ ମୋର ରହିଲା ରାଣ, କହିବୁନି କେବେ କଥା ତୁ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି ପଦେ କଥା ତୁ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି ପଦେ କଥା ତୁ ଟାଣ। ସମସ୍ତେ ଜାଣିପାରୁଥିବେ, ଆଜି ହେଉଛି ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ। ଏହି ଦିନଟି ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପଡ଼ିଥାଏ। କୃଷକମାନଙ୍କର ଏହା ମହାନ ପର୍ବ। ଏହି ଦିନ ଗୋରୁ, ଗାଈ, ବଳଦମାନଙ୍କୁ ପୂଜା କରାଯାଏ, କାରଣ କୃଷକମାନେ ହଳ କରିବା ଆରମ୍ଭ ଠାରୁ ଶସ୍ୟ ଅମଳ କରିବା ଯାଏ ସମସ୍ତଙ୍କଠୁ ସାହାଯ୍ୟ କରିଥାନ୍ତି ଏଇ ଗାଈ, ଗୋରୁ ଆଉ ବଳଦମାନେ। ତେଣୁ ଗାଈ, ଗୋରୁ, ବଳଦମାନଙ୍କୁ ପୂଜା କରାଯାଏ। ଆଉ ବଳରାମଙ୍କର ମଧ୍ୟ ଜନ୍ମଦିନ ଏହି ଦିନ ଗହ୍ମା ପୂର୍ଣ୍ଣିମାରେ। ଆଉ ସମସ୍ତେ ଆମ ଓଡ଼ିଶାବାସୀମାନେ ଏହି ଗହ୍ମା ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣମୀ ପାଳନ କରିଥାନ୍ତି। ସମସ୍ତେ ସଟଡାଉନରେ ତ ଘରେ ଥିବେ ଆଉ ରାକ୍ଷୀ ଦୋକାନରୁ ଯାଇକି ବାହାରରୁ ଆଣିପାରିନଥିବେ। କେମିତି ଘରେ ବସିକି ସୁନ୍ଦର ସୁନ୍ଦର ରାକ୍ଷୀ ବନେଇ ପାରିବା, ମୁଁ ମୋ ଭାଇ ପାଇଁ ବହୁତ ଗୁଡ଼ିଏ ରାକ୍ଷୀ ହାତରେ ବନେଇଛି। ମୁଁ ଭାବେ ହାତରେ ବନେଇଥିବା ଜିନିଷରେ ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, ବୋଧେ କିଣିବାରେ ନଥାଏ। ଏହି ଦିନଟି ଭାଇ ଭଉଣୀର ସମ୍ପର୍କକୁ ଉଜ୍ଜୀବିତ କରିଥାଏ। ଲକଡାଉନରେ ବାହାରକୁ ଯାଇପାରିଲିନି, ତେଣୁ ମୁଁ ହାତରେ ଏଇସବୁ ରାକ୍ଷୀ ନିଜ ହାତରେ କେମିତି ଘରେ ଥିବା ଜିନିଷରେ ବନେଇଛି। ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି?
मेरे भैया, मेरे चंदा, मेरे अनमोल रतन, तेरे बदले मैं जमाने की कोई चीज न लूं।
ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆଗକୁ କ'ଣ ପର୍ବ ଆସୁଛି କହିଲେ? ମନେ ଅଛି ନା? ଗହ୍ମା ପୂର୍ଣ୍ଣିମା, ଯାହାକୁ ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ଭାବେ ମଧ୍ୟ ଆମେମାନେ ଜାଣିଛୁ। ଏ ବର୍ଷ ଦେଖନ୍ତୁ ପରିବେଶ ପରିସ୍ଥିତି କିଭଳି। ଭାଇ କାହିଁ ଦୂରରେ, ଦୋକାନ ବଜାର ବନ୍ଦ, ରାକ୍ଷୀ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ନାହିଁ। ତେବେ କ'ଣ ଆମେ ପର୍ବପର୍ବାଣୀକୁ ଭୁଲିଯିବା କି? ନାଇଁ ନା। ତେବେ ଆସନ୍ତୁ ଘରେ ରାକ୍ଷୀ ତିଆରି କରିବା ଏବଂ ଶୁଭେଚ୍ଛା ବାର୍ତ୍ତାଟିଏ ଭାଇ ପାଖକୁ ପଠେଇଦେବା। ତେବେ ମୋ ଭାଇ ପାଇଁ ଏକ ସୁନ୍ଦର ବାର୍ତ୍ତା ମୋ ତରଫରୁ। ଭାଇ, ତୁ ଯୋଉଠି ଅଛୁ ଭଲରେ ଥା। ଭଗବାନ ତତେ ସବୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସବୁ ଖୁସି ତତେ ଦିଅନ୍ତୁ। ଏବଂ ମନେ ରଖିବୁ, ଭାଇ ଭଉଣୀର ସମ୍ପର୍କ ନିବିଡ଼ ସମ୍ପର୍କ, ରକ୍ତର ସମ୍ପର୍କ, ହୃଦୟର ସ୍ପନ୍ଦନ, ତାହା କେବେ ଭୁଲିବୁ ନାହିଁ। ଆଉ ଗୋଟିଏ ବାର୍ତ୍ତା, ଏଇ ତ ଦେଖୁଛୁ ତୋ ପାଇଁ ରାକ୍ଷୀ ଥାଳି ସଜାଡ଼ି ରଖିଛି। ଏବଂ ତା ସାଙ୍ଗରେ ଆଉ ଗୋଟିଏ ଅନୁରୋଧ, ମାସ୍କ ପିନ୍ଧିବା ପାଇଁ କେବେ ହେଲେ ଭୁଲିବୁ ନାହିଁ। ହାତରେ ରାକ୍ଷୀ ଦେଲି ଏବଂ ମୁହଁରେ ମାସ୍କଟିଏ ବାନ୍ଧିବା ପାଇଁ ମଧ୍ୟ ଅନୁରୋଧ କଲି। ଜୟ ଜଗନ୍ନାଥ।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ। ଗୋଟିଏ ଭିତରେ ଗୋଟିଏ ମୋ ଭାଇ, ଦୁଃଖରେ ଦୁଃଖୀ ମୋ ସୁଖରେ ସୁଖୀ।
बहनों ने भाई की।